ସେ ଯେତେବେଳେ ପାକିସ୍ତାନ ଆଉ ଇଣ୍ଡିଆର ଯେତେବେଳେ ଝଗଡ଼ା ଆରମ୍ଭ ହେଇଗଲା, ତ ଇଣ୍ଡିଆ ଜିନିଷ ଇଣ୍ଡିଆ ସରକାର ସେତେବେଳକୁ ଆଉ ସେପଟକୁ ଛାଡ଼ିଲେନି ପନିପରିବା।
ଛାଡ଼ିଲାନି।
ବଡ଼ ବଡ଼ ଚାଷୀମାନେ ଯେଉଁମାନେ ସିନା କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଋଣ କରିଛନ୍ତି, ସେମାନେ ତିଷ୍ଠି ଗଲେ। କିନ୍ତୁ ଲଙ୍କା ଚାଷୀ ଯେଉଁ ଗରିବ ଚାଷ ଜଣେ ଚାଷ କରିଥିଲା, ସିଏ ଯେଉଁ ଭରସା କରିଥିଲା 20 ଟଙ୍କା 25 ଟଙ୍କା କିଲୋରେ ମପେଇଥାନ୍ତା, ତ ଧଡ଼ିକି ବନ୍ଦ ହେଇଗଲା ହେଉଛୁ। ସେ କଥା କିନ୍ତୁ ସରକାର, ରାଜ୍ୟ ସରକାର କିମ୍ବା ହେଉଛୁ ଆମର କିମ୍ବା ଭାରତ ସରକାର କିଛି ବୁଝିନାହାନ୍ତି।
ସେମାନେ କେହି ରାଜ୍ୟ ସରକାର କେହି ବେଳେ ଚାଷୀ କଥା ବୁଝୁନି।
ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ଆପଣମାନଙ୍କୁ ପୂର୍ବରୁ ଲଙ୍କା ଚାଷ ଆମେ ଦୁଇ ତିନିଟା ଭିଡ଼ିଓ କରିକି ଦେଖେଇଛୁ, କିନ୍ତୁ ଆମେ ଆ ପୂର୍ବ ଯେଉଁ ଲଙ୍କା ଚାଷଟା ଭିଡ଼ିଓରେ ଦେଖେଇଥିଲୁ, ସେ ଚାଷୀ ଭାଇ ବହୁତ ମନ ଦୁଃଖ କରୁଥିଲେ ଏବଂ ଆପଣମାନେ ବି ଜାଣିଛନ୍ତି, ସେ ଭିଡ଼ିଓ ଯାଇକି ଦେଖିବେ। ଝାଉଁଳା ରୋଗ ଲାଗିଯାଇଥିଲା ତା'ର, ସେ କୌଣସି ପ୍ରକାର ସେ କଣ୍ଟ୍ରୋଲ କରିପାରୁନଥିଲେ। ସୁନ ନଦୀ କୂଳରେ ଥିଲା ସେ ଚାଷୀ, ତାଙ୍କ ସହିତ ଆମେ ଭେଟ କରିଥିଲୁ। ତେଣୁ ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ବିଫଳ ଚାଷୀକୁ ବି ଦେଖାଉଛୁ, ଗୋଟେ ସଫଳ ଚାଷୀକୁ ବି ଦେଖାଉଛୁ। ତେଣୁ ବିଫଳ ଚାଷୀକୁ ଦେଖେଇଲେ ଯେଉଁ ହଜାର ହଜାର ଚାଷୀ ଭାଇମାନେ ଆପଣମାନେ ଦେଖୁଛନ୍ତି, ତା'ର କ'ଣ ପାଇଁ ବିଫଳ ହେଲା ଚାଷଟା, କ'ଣ ପାଇଁ ଝାଉଁଳା ରୋଗଟା ଲାଗିଲା, ସେଟାକୁ ଆପଣମାନେ ଧରିପାରିବେ ଆଉ ସତର୍କ ହେବେ। ଜଣେ ସଫଳ ଚାଷୀଙ୍କୁ ଦେଖେଇଲେ ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣ ଜାଣିପାରିବେ ସେ କେଉଁ ପ୍ରୋସେସ୍ରେ ଚାଷଟା କରି ଆଜି ସଫଳ ହେଲେ। ତେଣୁ ଆପଣମାନଙ୍କୁ ଆଜି ନେଇ ଆସିଛି ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବେତନଟୀ ବ୍ଲକ ନାଖରା ଗ୍ରାମକୁ। ଆପଣମାନଙ୍କୁ ମୁଁ ଭେଟ କରିବି ଜଣେ ଲଙ୍କା ଚାଷୀ ଭାଇଙ୍କୁ, ଜଣେ ସଫଳ ଲଙ୍କା ଚାଷୀ। ସିଏ କହିବା କଥା ମିନିମମ୍ 30 ବର୍ଷର ଲଙ୍କା ଚାଷୀ, ତାଙ୍କର ଅନୁଭୂତି ଅଛି ସେ ବାବଦରେ। ଆପଣମାନେ ବି ସେ ତାଙ୍କଠୁ କିଛି ଶିଖିବାର ରହିଛି, ସେ କେଉଁ ପ୍ରୋସେସ୍ରେ ଚାଷ କରୁଛନ୍ତି, କେଉଁ ପ୍ରଣାଳୀରେ ଚାଷ କରୁଛନ୍ତି। ତେଣୁ ଆସନ୍ତୁ ତାଙ୍କ ସହିତ ଭେଟିବା। ମଉସା ନମସ୍କାର, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆମ ଘର ହେଲା ନାଖରା, ଜିଲ୍ଲା ହେଲା ମୟୂରଭଞ୍ଜ, ବ୍ଲକ ହେଲା ବେତନଟୀ, ଜିପି ହେଲା ପାଟଣା, ପାଟୁଣିପୁରା।
ଆଜ୍ଞା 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 ଆଜ୍ଞା। ଆଉ ଆପଣଙ୍କ ନାଁଟା କୁହନ୍ତୁ।
ଆଉ ଶଙ୍କର ମଣ୍ଡଳ।
ଆଜ୍ଞା। ଆଚ୍ଛା, ମୋତେ କୁହନ୍ତୁ ମଉସା, ଆପଣ ଏ ଲଙ୍କା ଚାଷ କେତେ ବର୍ଷ ହେଲା କଲେଣି?
ଲଙ୍କା ଚାଷ 28-30 ବର୍ଷ।
28-30 ବର୍ଷ ହେଲା। ତାହେଲେ ଆପଣ ଯେଉଁ ଲଙ୍କା କରନ୍ତି, ହାଇବ୍ରିଡ଼ କରନ୍ତି ନା ଦେଶୀ ନା କଳା ନା?
ନା, ମୁଁ ଏଇ କଳା ଆଉ ହାଇବ୍ରିଡ଼ ଟିକେ ଏ ବର୍ଷ କରିନାହିଁ। ମୋ ପାଖରେ କରନ୍ତି, କିନ୍ତୁ ମୁଁ ସେଗୁଡ଼ା ପୋଷାଇନି ମୋତେ, କାହିଁକିନା ମୁଁ ତୁଳିମି ମାନେ ଏକାଥରେ ବେଶୀ ତୁଳିମି, ସେମାନେ ନେବେନି ସେଦିନ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଏଠି ଏନେ ଯେତେବେଳେ ପାରେ ସେ ବେପାରୀ, ଯିଏ ପାରେ ସେ ବେପାରୀ ନେବ, କିନ୍ତୁ ଏ ବେପାରୀ ନେବନି।
ଆଚ୍ଛା ତାହେଲେ ଆଚ୍ଛା, ଏଇଟା ହଳଦିଆ ଖାଡ଼ି।
ଆଉ ସେଇଥିପାଇଁ ହଳଦିଆ ଖାଡ଼ି।
ଆଚ୍ଛା, ଯେତେବେଳେ ପ୍ରଥମେ ଚାଷ ଆରମ୍ଭ କଲେ, ଆଗରୁ ତ ଆମେ ଜାଣିଛୁ ପିଲାଦିନ ଦିନରୁ କଳା ଲଙ୍କାଟା ଚାଷ ହେଉଥିଲା। ତେଣୁ ଏ ଲଙ୍କା ଆପଣ ଯେତେବେଳେ 30 ବର୍ଷ 28 ବର୍ଷ ତଳର କଥା, ଯେଉଁ ଆରମ୍ଭ କଲେ ହଳଦିଆ ଖାଡ଼ି, ଆଉ କେଉଁଠୁ ପ୍ରଥମେ ଏ ହଳଦିଆ ଖାଡ଼ି ମଞ୍ଜି ପାଇଥିଲେ?
ହଳଦିଆ ଖାଡ଼ି ମଞ୍ଜି ସେ ଗୋଟେ ଦୋକାନୀ ଦେଇଥିଲା, ବେତନଟୀର ଦୋକାନ ଗୋଟେ ଥିଲା, ସେ ଦୋକାନୀ ଦେଇଥିଲା ଗୋଟେ ପ୍ୟାକେଟ୍।
ଆଜ୍ଞା।
ସେଇ ପାଖରୁ ସେ ମଞ୍ଜି ରଖିଛି, ମୁଁ ଆଉ ମଞ୍ଜି କିଣେନି।
ଆଚ୍ଛା, ସିଏ ଯେଉଁ ଦେଇଥିଲେ, କହିଥିଲେ ତୁ ଏ ଚାଷ ଆପଣ କରନ୍ତୁ, ଲାଭବାନ ହେବେ।
ହଁ, କରନ୍ତୁ। ପ୍ୟାକେଟ୍ ମଞ୍ଜି ଗୋଟେ ଆଣିଥିଲି, ସେତେବେଳେ ନେଇଥିଲା 15 ଟଙ୍କା ପ୍ୟାକେଟ୍ଟା।
ଆଜ୍ଞା।
କିନ୍ତୁ ସେଇ ମଞ୍ଜିରୁ ଯେ ରହି ରହି ରହିକା ସେ ଚାଲିଛି। ଆଉ ମୁଁ ବି ଢେର ଲୋକ ପୁହା ଦେଇଦିଏ, ବହୁତ ଲୋକ ପୁହା ଦେଇଛି ମୁଁ।
ଆଚ୍ଛା, ସେଇ ହଳଦିଆ ଖାଡ଼ି ଲଙ୍କା ଯେଉଁ ଯେତେବେଳେ ସେତେବେଳେ ସେ ଦୋକାନୀ ପାଖରୁ ଆଣିକି କରିଥିଲେ, ସେତେବେଳେ ଆଉ ଆପଣଙ୍କ ଗାଁରେ କେହି ହଳଦିଆ ଖାଡ଼ି କରୁଥିଲେ ନା?
ହଁ, ସେତେବେଳେ କରୁଥିଲେ କାଁ ସେ ସାନ ଭାଇଟା ଘରେ ବି କରନ୍ତି।
ଜଣେ ଦୁଇ ଜଣ କରିଥିବେ ଆଉ। ଆଚ୍ଛା, ତାହେଲେ ଆପଣ ଆଉ ମଞ୍ଜି କିଣୁନାହାନ୍ତି?
ନା, ମଞ୍ଜି
ମଞ୍ଜି ଆଉ କିଣୁନାହାନ୍ତି 30 ବର୍ଷ ହେଲା, ସେଇ ମଞ୍ଜିରୁ ମଞ୍ଜି ଚାଲିଛି।
ଚାଲିଛି।
ଆଚ୍ଛା, ଏଇ ଯେଉଁ ଲଙ୍କା ଚାଷ କରିଥିଲେ, କେମିତି ସେଇ ତାର ପ୍ରଣାଳୀଟା ଟିକେ କୁହନ୍ତୁ। ପ୍ରଥମେ କେଉଁ ମାସ ତାକୁ ତଳା ପକାଉଛନ୍ତି, କେଉଁ ଟାଇପ୍ର ତଳା ପକାଉଛନ୍ତି?
ତଳା ପକାଯିବ, ଆଗୁଆ ପକେଇନେ ମୋର ଅଶ୍ୱିନ ମାସରୁ ତଳା ପଡ଼ିବ, କାର୍ତ୍ତିକ ମାସ ଫାଷ୍ଟରୁ ଲଗାଯିବ।
ଆଜ୍ଞା ଆଜ୍ଞା ଆଜ୍ଞା
ବନ୍ୟା ବଙ୍ଗାଳ ବହୁତ ପ୍ରକାର ବର୍ଷା ଝଡ଼ ଅଛି, ସେଥିପାଇଁ ତାକୁ ଟିକେ ଢାଙ୍କିକି ରଖିତେ ହେବ, ଆଉ ପାଗ ଠିକ୍ କରିକି ରଖି ତାକୁ ରଖିତେ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ତା ନିମିତ ଟାଇମ୍ରେ ବି ଟିକେ ସବୁ ପକାଯିବ ଚାରାଟା। ଆଉ
ଆଚ୍ଛା, ତଳାଟା ପକାଉଛନ୍ତି ଏମିତି ଏଇ ପାଳ ଗଡ଼ିରେ ପକାନ୍ତି ନା ଘର ପାଖରେ?
ନା, ଘର ପାଖରେ, ସେ ଘର ପାଖରେ ପିଣ୍ଡି କରାଯାଏ,
କିନ୍ତୁ ସେତେବେଳେ ତ ଆପଣ ଯେଉଁ କାର୍ତ୍ତିକ କଥା କହୁଛନ୍ତି, ବର୍ଷା, ତାକୁ କେମିତି ଆବଦ୍ଧ କରୁଛନ୍ତି କେମିତି?
ସେଇଟା ଜରି ଢାଙ୍କାଯାଏ, ପାଲ ଢାଙ୍କି ଦେଇକି ରଖାଯାଏ, ପିଣ୍ଡି କରାହେଇଥିବ ସବୁ।
ପାଲ ଢକାନ୍ତି, ପିଣ୍ଡି କରାହେଇଥିବ, ତାକୁ ସବୁବେଳେ ମାନେ ତାକୁ ଯତ୍ନରେ ରଖାଯିବ, ସେ ଫିକ୍ସ ହେଇକି ରହିଛି, ପୁଣି ଆଉ କିଛି ଦିନ ଗଲେ ପୁଣି ତଳା ପଡ଼ିବ।
ଏବେ ଅଛି, ଏବେ ପଡ଼ିଆ ପଡ଼ିଛି, ସେ ଅଛି, ସେ ରହିଛି। ତଳା ପଡ଼ିବ।
ଆଚ୍ଛା, ଏଥିରେ ଯେଉଁ ହଳଦିଆ ଖାଡ଼ି ଲଙ୍କା ଆପଣ କରୁଛନ୍ତି, ନିଜେ ଏଠି ମପେଇ ଦିଅନ୍ତି ନା ବିକିବା ପାଇଁ ଯାଆନ୍ତି?
ନା, ମୋ ପାଣି ସବୁ ନେଇଯାନ୍ତି।
ସିଏ ନେଇଯାଆନ୍ତି ଆସିକି? ବର୍ତ୍ତମାନ ଷ୍ଟାର୍ଟ କରିଥିଲେ କେତେ ଟଙ୍କା ରେଟ୍ରୁ?
ରେଟ୍ର 60, 65, ଆଉ 50, 55, 40, ବର୍ତ୍ତମାନ 35।
ଆଚ୍ଛା, ବର୍ତ୍ତମାନ ପହଞ୍ଚି ଯାଇଛି କେତେ? 35 ବି କିଛି ଖରାପ ରେଟ୍ ନୁହଁ। ଆଚ୍ଛା, ଆପଣ କେତେ ଏକର ଜମି କରିଛନ୍ତି ଏ ବର୍ଷ?
ହେଇଯିବ ପାଖାପାଖି 1.5 ଏକର 2 ଏକର ଖଣ୍ଡେ ହେଇଯିବ।
1.5 ଏକର 2 ଏକର। ଆଉ ଗତ ବର୍ଷ ସେଇ ଲଙ୍କା ହେଇଥିଲା?
ଅଛି 12,000 12,500 ହେବ।
କୁହା ଆଉ ଗତ ବର୍ଷ କେତେ କ'ଣ ଇନକମ୍ ହେଇଥିଲା ଟୋଟାଲ
ଲାଷ୍ଟ 70-80 ହଜାର ପାଖାପାଖି ହେଇଥିଲା।
ଲାଭଟା ଖର୍ଚ୍ଚ ଯାଇକି?
ବର୍ଷେ ମୋର ଲାଭ ହେଇଥିଲା ହାରାହାରି 2 ଲକ୍ଷ 2.5 ଲକ୍ଷ କ'ଣ। ମୁଁ ଏ ବର୍ଷ ଘର ତିଆରି କଲି, ସେଇ ବର୍ଷ କିନ୍ତୁ ଲଙ୍କାରେ ମୁଁ 2,20,000।
ଆଜ୍ଞା। ଆଚ୍ଛା, ଆଉ ଗୋଟେ କଥା ହେଉଛି ରୋଗ ପୋକ ନିୟନ୍ତ୍ରଣ କେମିତି କ'ଣ କରୁଛନ୍ତି?
ରୋଗ କେ ଟାଇମ୍ରେ କିସ ପୋକ ଲାଗିଛନ୍ତି ହେଇ, ଏଇଟା ଖଣ୍ଡେ ଗୋଟେ ଟାଙ୍କି ପକେଇ ଦେଇଥିଲି ତ।
ଆଜ୍ଞା।
ଆ ଗଛ ଦେଖ, ଏତେ କୁମଚା ନାହିଁ।
ନା।
ସିଆଡ଼େ କୁମଚା। ଏଇଟା ପଡ଼ିସାନ୍ତାନି ଏତେବେଳକୁ, ଏଇଟା 11 ଦିନ ହେଲା ତ ପଡ଼ିଥିଲା, ଏତେବେଳକୁ ପଡ଼ିସାନ୍ତାନି।
ହଁ, ବିଶେଷ କରିକି ଏଇ ଯେଉଁ ଲଙ୍କାରେ କୁମଚା ରୋଗଟା, ସେଇଟା କେମିତି କ'ଣ କଟୁଛୁ?
ଆଉ ସେ କୁମଚାଟା କୁମଚା ଛାଡ଼ିଯିବ, କୁମଚା ଛାଡ଼ିଯିବ।
ସେଟା ସେଇ ମେଡ଼ିସିନ ଦରକାର।
ମେଡ଼ିସିନ କୁମଚା ମୋର ତ ପ୍ରାୟ ଆଉ ଗୋଟେ ବାଡ଼ି ସେଠି ଦେଖିବ ନା।
ସେଠି କୁମଚା ପଡ଼ୁନାହିଁ। ଆଚ୍ଛା, କେତେ ଦିନକୁ ଥରେ ବିଷ ପ୍ରୟୋଗ କରୁଛନ୍ତି?
ବିଷ ବିଭିନ୍ନ ପ୍ରକାର ବିଷ ମାନେ ଅଲଗା ଅଲଗା ପଡ଼ିବ।
ଆଚ୍ଛା।
ସାଥିରେ ମିଶେଇଲା ବେଳକୁ ପଏଜନ୍ ହେଇଯାଉଛି, ମାନେ କାମ ଦେଉନି।
କାମ କରୁନି।
ଲୋକ ଦୋକାନୀ କହୁଛନ୍ତି କି ଏଟା ସେଟା ସେଟା ମିଶେଇ ଦେଉ। ସେ ମିଶେଇବାଟା ଟାଙ୍କି କାନ୍ଧି ଦେଉଛି ମୁସ୍କିଲ, ମାନେ 20 ଟାଙ୍କି 18 ଟାଙ୍କି ଔଷଧ ପଡ଼ିବ ମୋର।
ଆଚ୍ଛା,
ମାନେ ଏଠି ଦିନ ପକେଇବୁ, ସେଠି ଦିନ ପକେଇବୁ, ଏଠି ପକେଇଦେନି ଯେ ଖାଣ୍ଡିଆ ରହିଗଲା, ଆଉ ପକା ହେଇନି, ସିଆଡ଼କୁ ରହିଗଲା, କୁମଚା ହେଇଗଲା।
ତାହେଲେ ଆପଣ କହୁଛନ୍ତି କହିବା କଥା, ଯଦି ଏ ବିଷ ପଡ଼ିଲା ଏଥର, ଆରଥରକୁ ଆଉ ଗୋଟେ ବିଷ ପକାଉଛି।
ଆଉ ଗୋଟେ ବିଷ ପଡ଼ିବ। କାହା ସାଥିରେ କେଟା ମିଶିବ ସେଇଟା ହେଉଛି କମ୍ପାନୀ ସାଥିରେ ଯୋଗାଯୋଗ କରିଦେବ।
ଆଉ ଏଇ ଫୁଲକଷି ପାଇଁ ଯେଉଁ ଟର୍ନିଂ ଫର୍ନିଂ?
ହଁ, ଟନିକ୍ ବି ପଡ଼ିବ, କିନ୍ତୁ ଅଲଗା ପକେଇବାଟା ଭଲ, ବିଷ ସାଥିରେ ମିଶିବା କଥା ନୁହେଁ।
ଆଚ୍ଛା, ଇଏ ଯେଉଁ ଚାଷଟା ହେଇଛି ଆଜି ତ ଆପଣ ସାର ପକାଉଥିଲେ ଆମେ ଦେଖିଛୁ। ତ ଏ ସାର ଯେଉଁ ପଡ଼ୁଛି ଏଟା ମାଟି ଟଣା ପରେ ସେକେଣ୍ଡ ସାରଟା, ଏଇ ସାର ପାଇଲା ପରେ ଆଉ ଗୋଟେ ଥାକ ଆସିବ ଫୁଲ।
ହଁ, ଏଇଟା ସେକେଣ୍ଡ। ଆଉ ଲଙ୍କା ଏଇ ଥାକଟା ଧରିବ, ଭଲ ଭାବରେ ଧରିବ।
ବର୍ଷା ବି ହେଲାଣି, ଏ ବର୍ଷା আর କିଛି କ୍ଷତି କରିବନି?
ହଁ,
ଆଜି ଯେଉଁ ବର୍ଷା ହେଲା କିଛି କ୍ଷତି କରିବନି?
ନା ନା, କିଛି କିଛି ନା,
ଏଇ ଯେଉଁ ସାର ପକାଉଛନ୍ତି ସିଏ ପୁଣି ମେଳେଇବ କେମିତି?
ଆପେ ଟାଣି ନେବ ସବୁ।
କାରଣ ଆଉ ଯଦି ବର୍ଷା ବି ହେଲା।
ବର୍ଷା ମୁଁ ଆପେ ବର୍ଷା ହେଲେ ବି ପାଣି କାହିଁକି ଯିବାର ନାହିଁ, ସେ ନାଳ ରହିବ।
ଆଚ୍ଛା, ମୋତେ କୁହନ୍ତୁ ମଉସା, ଆପଣଙ୍କର ମନେ ଥିବ, ଯେହେତୁ ଆପଣ ଜଣେ ଅନୁଭବୀ ପୁରୁଣା ଲଙ୍କା ଚାଷୀ, ସେଥିପାଇଁ କହୁଛି, 5 ବର୍ଷ ପୂର୍ବରୁ ଯେଉଁମାନେ ହାଇବ୍ରିଡ଼ ଲଙ୍କା ଚାଷ କରୁଥିଲେ, ଭଲିକି ମନେ ରଖନ୍ତୁ, ହଠାତ୍ ଗୋଟେ ବର୍ଷ ଚାଷ କରିକି ଲୋକମାନେ ଗୋରୁ ଗାଈ ଛାଡ଼ିଦେଲେ, ଆଉ କେହି ନେଲେ ଲଙ୍କା।
ନେଲେନି ଲଙ୍କା, ଦି ବୁରା ଲଙ୍କା ବନ୍ୟା ଯେଉଁ ପାଣି ଆସିଲା ଢାଳି ଦିଆଯାଇଛି,
ମନେ ଅଛି ଆପଣଙ୍କର? ହଁ, ସେ ଢାଳି ଦିଆଗଲା, ମାନେ 1.5 ଟଙ୍କା 2 ଟଙ୍କା କିଲୋ ହେଇଗଲା ଲଙ୍କା। ସେ ବାବଦରେ କଥା ଯେତେବେଳେ ଉଠିଲା, କଥା ଉଠିଲା, ସେ ବର୍ଷ ପାକିସ୍ତାନ ଇଣ୍ଡିଆର ଝଗଡ଼ା ଚାଲିଥାଏ।
ଝଗଡ଼ା ଚାଲିଥିଲା,
ତ ସେମାନେ କହିବା କଥା, ପ୍ରଶାସନ କହିବା କଥା, ପାକିସ୍ତାନ ଗଲାନି, ତା ମାନେ ଆମର ଲଙ୍କା ଆଚାରଟା ପାକିସ୍ତାନରେ ବେଶୀ ୟୁଜ୍ କରନ୍ତି ଆଉ ସେମାନେ ବେଶୀ ଖାଇବା ପାଇଁ ଭଲ ପାଆନ୍ତି।
ପାକିସ୍ତାନ ଗଲାନି। ହଁ,
ଟ୍ରକ୍ ଟ୍ରକ୍ ଯେଉଁ ଓଡ଼ିଶାରୁ ଟ୍ରକ୍ ଟ୍ରକ୍ ଲଙ୍କା ସେଟାକୁ ରପ୍ତାନି ହୁଏ।
ଯା
ତ ଯାଏ ସେ ଯେତେବେଳେ ପାକିସ୍ତାନ ଆଉ ଇଣ୍ଡିଆର ଯେତେବେଳେ ଝଗଡ଼ା ଆରମ୍ଭ ହେଇଗଲା, ତ ଇଣ୍ଡିଆ ଜିନିଷ ଇଣ୍ଡିଆ ସରକାର ସେତେବେଳକୁ ଆଉ ସେପଟକୁ ଛାଡ଼ିଲେନି, ପନିପରିବା କିଛି ଛାଡ଼ିଲେନି।
ଛାଡ଼ିଲାନି ମନ।
ଯେତେବେଳେ ନ ଛାଡ଼ିଲେ ସେଠି ଲଙ୍କା ଚାଷୀ ହଣା ଖାଇଗଲେ, ଲଙ୍କା ବି ଗଲାନି।
ହଁ,
ତେଣୁ ବଡ଼ ବଡ଼ ଚାଷୀମାନେ ଯେଉଁମାନେ ସିନା କୋଟି କୋଟି ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଋଣ କରୁଛନ୍ତି ସେମାନେ ତିଷ୍ଠି ଗଲେ, କିନ୍ତୁ ଲଙ୍କା ଚାଷୀ ଯେଉଁ ଗରିବ ଚାଷ ଜଣେ ଚାଷ କରିଥିଲା, ସିଏ ଯେଉଁ ଭରସା କରିଥିଲା 20 ଟଙ୍କା 25 ଟଙ୍କା କିଲୋରେ ମପେଇଥାନ୍ତା, ତ ଧଡ଼ିକି ବନ୍ଦ ହେଇଗଲା, ହେଉଛୁ ପାକିସ୍ତାନକୁ ଆଉ ଗଲା ନାହିଁ ଲଙ୍କା ଚାଷ ଛାଡ଼ିଦେଲା।
ଗଲାନି।
ତେଣୁ ସେଇ କଥା ଯେହେତୁ
ସେ ବର୍ଷ ମୋଟା ଲଙ୍କା ବହୁତ ଚାଷ କରୁନାହାନ୍ତି।
ଆଉ ଲୋକ ଆଜି ପର୍ଯ୍ୟନ୍ତ ଆଉ ଲୋକ ଚାଷ କରୁନାହାନ୍ତି ଭଲ।
ଏଇଟା ହେଉଛି ଲିଗଲ।
ହଁ, ସେ କଥା କିନ୍ତୁ ସରକାର, ରାଜ୍ୟ ସରକାର କିମ୍ବା ହେଉଛୁ ଆମର କିମ୍ବା ଭାରତ ସରକାର କିଛି ବୁଝିନାହାନ୍ତି।
ସେମାନେ କେହି ରାଜ୍ୟ ସରକାର କେହି ବେଳେ ଚାଷୀ କଥା ବୁଝୁନି,
ତେଣୁ ସେ କଥାଟା ମନେ ଅଛି ବୋଲି ମୁଁ ଆଜି, ଯେହେତୁ ଆପଣ ଜଣେ 30 ବର୍ଷର ଚାଷୀ, ତ ସେଇ କଥାଟା ଯେତେବେଳେ ମନେ ପଡ଼ିଗଲା ମୁଁ କହିଦେଲି। ବହୁତ ଲୋକ କଷ୍ଟ ପାଇଥିଲେ ସେ ବର୍ଷ, ଲୋକ ଛାଡ଼ିଦେଲେ, 1.5 ଟଙ୍କା 2 ଟଙ୍କା ଲେଖା ଲୋକ ନେଲେ ନାହିଁ ଲଙ୍କା।
ବହୁତ କମ୍।
ତେଣୁ ଦର୍ଶକ ବନ୍ଧୁ, ଏଇ ଦୁଃଖ କଷ୍ଟ ନେଇ ଚଳେ ଜଣେ ଚାଷୀ। ତେଣୁ ଆପଣମାନେ ବି ଶୁଣୁଥିଲେ, ମଉସା କହୁଥିଲେ ଲଙ୍କା ଚାଷ 25-30 ବର୍ଷ ହେଲା ଲଙ୍କା ଚାଷ କରୁଛନ୍ତି, କେବଳ ସେ ହଳଦିଆ ଖାଡ଼ି ଲଙ୍କା ଚାଷ କରନ୍ତି। ଆଉ ଆପଣମାନେ ବି ଜାଣିଥିବେ, ସେ ଯେଉଁ କଥା କହୁଥିଲେ ଠିକ୍ କଥା କହୁଥିଲେ। ହାଇବ୍ରିଡ଼ ଲଙ୍କାଟା ତାର ସିଜିନ୍ ଅନୁଯାୟୀ ଧରେ, ଆଉ ସେ ସେଇ ସିଜିନ୍ ଅନୁଯାୟୀ ଯାଏ ବାହାରକୁ, ତାପରେ ତାର ଅମଳ ହୁଏନି। କିନ୍ତୁ ହଳଦିଆ ଖାଡ଼ିଟେ ସବୁବେଳେ ମାର୍କେଟରେ ଚାହିଦା ଥାଏ। କହୁଥିଲେ ସେ ଷ୍ଟାର୍ଟ କରିଥିଲେ 60 ଟଙ୍କାରୁ, ଏବେ ବି 35 ଟଙ୍କା ମପାଣି ଅଛି, ମପାଣି ରେଟ୍ ଇଏ କହୁଛନ୍ତି। ତେଣୁ ଆସନ୍ତୁ ଆପଣମାନେ ବି ଯଦି ଜମି ଆପଣମାନଙ୍କ ପାଖରେ ଅଛି, ଯଦି ଚାଷ କରିବା ପାଇଁ ଆଗ୍ରହୀ, ତାହେଲେ ଏଇ ହଳଦିଆ ଖାଡ଼ି ଲଙ୍କା ଚାଷ କରନ୍ତୁ। ଖାଲି ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଦେଖିବେ, ଯଦି ଆର ଲଙ୍କା, ଯଦି ହାଇବ୍ରିଡ଼ ଲଙ୍କା ଯଦି 15 ଥିବ, ଇଏ 30 ଥିବ।
ଇଏ ଦର ଟିକେ ଅଧିକ।
ହଁ, ସିଏ ଯଦି 30 ଥିବ, ଇଏ 50 ଥିବ ନିଶ୍ଚିତ ଭାବରେ। ମଉସା ଦେଖନ୍ତୁ, ଆଜିକି 30 ବର୍ଷ ହେଲା ହଳଦିଆ ଖାଡ଼ି ଲଙ୍କା ଚାଷ କରୁଛନ୍ତି, ଆପଣମାନେ କରନ୍ତୁ।
ମୁଁ ବାଇଗଣ ବି ଲଗାଏ, ବାଇଗଣ ବି ହଳ ହେଇକି ବାଡ଼ି ପଡ଼ିଛି, ଚାରା ବି ପଡ଼ିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ବାଇଗଣ ମୁଁ 4000 3500 ଏକ ବାଡ଼ି ବାଇଗଣ ଲଗାଏ ପ୍ରତ୍ୟେକ ବର୍ଷ।
ଆଜ୍ଞା ଆଜ୍ଞା।
ସିଏ ଲଗେଇନି 23-24 ବର୍ଷ ହେଲା ବାଇଗଣ ଚାଷ।
ବାଇଗଣ ଚାଷ,
ସେଇ ଗୋଟେ ବାଡ଼ିରେ ବାଇଗଣ ହୁଏ। ସମସ୍ତେ କୁହନ୍ତି ମରିଯାଉଛି ବୋଲି।
ହଁ, ସେଇ କଥା ତ କମ୍ପ୍ଲେନ୍ ହୁଏ।
କାହିଁ ମୁଁ ତ କାହିଁ ବାଇଗଣ ମରିନି, କେହି ମୋର କେହି ବର୍ଷ ମରିଯାଇଥିଲା, ମୁଁ ନର୍ସରୀରୁ ଆଣିଥିଲି।
ମାନେ ଆପଣ କେଉଁ ଟାଇପ୍ର ତାକୁ ହଳ କରିକି କ'ଣ ପ୍ରତିକ୍ରିୟା, ମାନେ କ'ଣ ଟ୍ରିଟମେଣ୍ଟ କରୁଛନ୍ତି?
ମୁଁ ହଳ କରିମି, ଚୂନ ବୁଣିବି, ଖତ ବୁଣିବି, ସାର ବୁଣିବି, ସବୁ ବୁଣି ବୁଣା ଦେଇକି ତାପରେ ହଁ ହଳ
ଚୂନ ମାନେ ହଳରେ, ହଉ, ଥରେ ଉଠିଗଲା ପରେ ତାକୁ ଚୂନ ବୁଣାଗଲା,
ଚୂନ ବୁଣାଯିବ। ହଳ କରିନେନି 15 ଦିନ ଖଣ୍ଡେ ହେଇଯିବ ପଡ଼ିଛି ନା ଚୂନ ବୁଣା ହେଇନି, ଚୂନ ଏଇ ପାଗଟାରେ ବୁଣିଦେନି,
ସିଏ ବର୍ତ୍ତମାନ ହଳ ହେଇକି ପଡ଼ିଛି, ଚୂନ ବୁଣା ହେଇଯାଇଛି। ଆଉ କେତେ ଜମିରେ କେତେ ଚୂନ ଦେଉଛନ୍ତି?
3 ପା ଖଣ୍ଡେ ହେବ। ଚୂନ ଦିଆଯାଏ 40-35 କିଲୋ ପାଖାପାଖି।
ଚୂନ, ଖତ ଆଉ ସାର।
ସାର।
ସାର କ'ଣ କ'ଣ ଦିଅନ୍ତି? ସୁପର ପଟାସ?
ସାର ନା, ସୁପର ଦିଏନି।
ଆଉ?
ସୁପର ଦେଲେ ବାଇଗଣ ହେବନି।
ଆଉ?
ନା, ପଟାସ ଦିଆଯିବ। ଆଉ ତୁମର ଏଇ ଯେଉଁ ଜାଇମ ସାର।
ଜାମି ମାନେ DAP?
ଚତୁର୍ମାସିଆ ବାଇଗଣ ନା।
ହଁ।
କିଛି ତାକୁ ଗରମ ସାରଟା ଦେଇତେ ହେବ।
ଗରମ ମାନେ ଗ୍ରୋମର, କ୍ୟାଲସିୟମ?
ନା, ସେ ଚାଲିବ।
ଆଉ?
ଆକୁ ଚାଲିବ ଏଇ ତୁତିଆ। ତୁତିଆଟା ହେଲା ଗରମ କିମ୍ବା ଗନ୍ଧକ, ସେଗୁଡ଼ାକୁ ମାଟିକି ଦେଲେ ମାଟିଟା ହେଉଛି ସେ ତାର।
ଆଚ୍ଛା, ତୁତିଆ ମାନେ ଚୂନ, ତୁତିଆ।
ତୁତିଆ।
ଆଉ ପଟାସ।
ପଟାସ।
ବୁଣା ହେଇକି ହଳ ହବ।
ହଳ।
ହଳ ହେଇକି କେତେ ଦିନ ତାକୁ ଖରା ଖାଇବ?
ହଁ, 10-12 ଦିନ ପରେ ସାର ନ ସେ ମରିଯିବ।
ତୁତିଆଟା ଭାଗ ମାପ କେତେ ଗୋଟେ ଏକରର?
ତୁତିଆଟା ହାରାହାରି 600 ଖଣ୍ଡ ଖାଇବ।
ତାକୁ ଚୁନା କରାଯିବ, ସେଇ ଚୂନ ସହିତ ମିଶାଗଲା। ତେଣୁ ଶୁଣୁଥିଲେ ଲଙ୍କା ଚାଷ ବାବଦରେ କଥା, ବାଇଗଣ ଚାଷ ବି ସେ କରନ୍ତି, ଜଣେ ଅନୁଭବୀ ଚାଷୀ ଇଏ। ତେଣୁ ଆସନ୍ତୁ, ପୋଟଳ ବି କରନ୍ତି। ତେଣୁ ଆପଣମାନେ ବି ଏଇ ହିସାବରେ ଚାଷ କରନ୍ତୁ ଏବଂ ପ୍ରଫିଟ୍ ନିଅନ୍ତୁ। ସର୍ବଶେଷରେ କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଏବଂ ପାଖରେ ଆସିଥିବା ଘଣ୍ଟି ବେଲକୁ ବଜାଇ ଦିଅନ୍ତୁ। ଆପଣମାନେ ତୁରନ୍ତ ଆମ ଭିଡ଼ିଓ ଦେଖିବାକୁ ପାଇବେ। ନମସ୍କାର।